ହଁ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର। ଓଡ଼ିଆ ସଙ୍ଗୀତ ଜଗତର ଲୋକପ୍ରିୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଯାହାକି ଆପଣମାନେ ତ ନିଶ୍ଚିନ୍ତ ଭାବରେ ସମସ୍ତେ ଜାଣିଥିବେ। ମଣ୍ଟୁ ଛୁରିଆଙ୍କ ବାହାଘର ଖୁବ୍ ଧୁମଧାମର ସହ ସମ୍ପୂର୍ଣ୍ଣ ହୋଇଥିଲା। ଆଉ ସେଠାରେ ମଧ୍ୟ ଅନେକ କଣ୍ଠଶିଳ୍ପୀ ଏବଂ ବଡ଼ ବଡ଼ କଳାକାରମାନେ ଆସି ଯୋଗ ଦେବା ସହ ଦୁହିଁଙ୍କୁ ଆଶୀର୍ବାଦ ମଧ୍ୟ କରିଥିଲେ। ଆଉ ସେଠାରେ ଅସୀମା ପଣ୍ଡା ମଧ୍ୟ ଆସି ଯୋଗ ଦେଇଥିଲେ, ଯାହା ମଣ୍ଟୁ ଛୁରିଆ ଆଉ ଅସୀମା ପଣ୍ଡାଙ୍କ ମିଳନ ପରେ ସେଠାରେ ହଠାତ୍ ଏମିତି କିଛି ଘଟଣା ଘଟିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ହଁ ଆଜ୍ଞା, ଆଉ ଅସୀମା ପଣ୍ଡା ଆଉ ମଣ୍ଟୁ ଛୁରିଆଙ୍କ ଅସଲି ସତ ଏବେ ପଦାକୁ ଆସିସାରିଛି। ତେବେ ଦର୍ଶକ ବନ୍ଧୁ, ଏଠାରେ ସତ୍ୟତା ଜାଣିଲେ ଆପଣମାନଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ବାହାଘରର ପରିସରରେ ଅସୀମା ନିଜେ ସୁମଧୁର କଣ୍ଠରେ ଗୀତ ଗାଇବା ସହ ସମସ୍ତଙ୍କୁ ମନୋରଞ୍ଜନ କରାଇଥିଲେ ଏବଂ ନିଜେ ବରଯାତ୍ରୀରେ ଖୁବ୍ ଧୁମଧାମରେ ଡ୍ୟାନ୍ସ ମଧ୍ୟ କରିଥିଲେ ଏବଂ ମଣ୍ଟୁ ଛୁରିଆଙ୍କ ପାଖେ ପାଖେ ଅସୀମା ପଣ୍ଡା ସର୍ବଦା ରହୁଥିଲେ, ଯାହାର ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯାହା ମଣ୍ଟୁ ଛୁରିଆ ଆଉ ଅସୀମା ପଣ୍ଡାକୁ ନେଇ ଏମିତି କିଛି ଖବର ଏବେ ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆ ନିଜ ସ୍ତ୍ରୀ ରେଶମା ଏବଂ ପରିବାରକୁ ନେଇ ବେଶ ଖୁସିରେ ଥିବାର ଜଣାପଡ଼ୁଥିଲା। କିନ୍ତୁ ଏବେ ପୁଣି ଥରେ ମଣ୍ଟୁ ଓ ଅସୀମାଙ୍କ ସହ ଏକ ସ୍ଥାନ ବୁଲିବାକୁ ଯାଇଥିଲେ, ଯାହାକି ରେଶମା ଜାଣିନଥିଲେ। କିନ୍ତୁ ଏହି କଥା ଯେତେବେଳେ ଚାରିଆଡ଼େ ପ୍ରକାଶ ହେଲା, ଏହାକୁ ନେଇ ଅନେକ ଜଣ ଅନେକ କଥା କହୁଛନ୍ତି ଏବଂ ଏହି ଖବର ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ମଣ୍ଟୁ ଆଉ ଅସୀମା କିଛି ପ୍ରତିବାଦ ନ କରି ଚୁପ୍ ଅଛନ୍ତି। ଦର୍ଶକ ବନ୍ଧୁ, ଏଠି ଆମେ କହି ରଖିବୁ କି ଏହି ଖବର କେତେ ଦୂର ସତ ତାହା ତ ଜଣା ନାହିଁ, କିନ୍ତୁ ଏହି ଖବର ପ୍ରକାଶ ପାଇବା ପରେ ଚାରିଆଡ଼େ ସୋସିଆଲ ମିଡ଼ିଆ ମାଧ୍ୟମରେ ଏହି ଖବରଟି ଭାଇରାଲ ହେଉଛି କି ଅସୀମା ପଣ୍ଡା ଏକ ସୁନ୍ଦର ସ୍ଥାନ ବୁଲିବାକୁ ଯାଇଥିଲେ ମଣ୍ଟୁ ଛୁରିଆଙ୍କ ସହ। ଦୁହେଁ କିଛି ସମୟ ଏକାଠି ବସି ନିଜର ପୁରୁଣା ସ୍ମୃତି ମନେ ପକାଇଥିବେ ବୋଲି ଯାହା କୁହାଯାଉଛି। ଶେଷରେ ବାସ୍ ଏତିକି କହିବି କି ଆପଣମାନଙ୍କୁ ସମ୍ବଲପୁରୀ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଏବଂ ଅସୀମା ପଣ୍ଡା ଆପଣଙ୍କୁ କିପରି ଲାଗନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାଇବେ।